ମାନେ ମାଛ ପତ୍ର ଆଜି ପୋଡ଼ା ହେବ। ବର୍ତ୍ତମାନ ଦେଖନ୍ତୁ ମାଛ 2 ପିସ୍ କେମିତି କ'ଣ ପୋଡ଼ା ହେବ। ପ୍ରଥମେ କ'ଣ କରିବା, ଏଥିରେ ହଳଦୀ ଟିକେ ଛିଞ୍ଚି ଦେବା, କିଛି ଲଙ୍କାଗୁଣ୍ଡ ଦିଅନ୍ତୁ, ଲୁଣ ଟିକେ ଛିଞ୍ଚି ଦିଅନ୍ତୁ। ଏଥିରେ ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ, ଶୁଖିଲା ଲଙ୍କା କିଛି ଦିଅନ୍ତୁ। ଆଉ ସୋରିଷ, ଲଙ୍କା, ପିଆଜ ବଟାର କିଛି ପେଷ୍ଟ ସେଥିରେ ଦିଅନ୍ତୁ। ଆଉ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଥିରେ ସୋରିଷ ତେଲ ମଧ୍ୟ ମିଶାଇ ଦିଅନ୍ତୁ, ବହୁତ ବଢ଼ିଆ ହେବ। ଆଉ ଏହାକୁ କିଛି ସମୟ ରଖିଦିଅନ୍ତୁ। ତାପରେ ନେକ୍ସଟ ହେଉଛି ଆମର ପତ୍ରକୁ, କଦଳୀ ପତ୍ରକୁ ଭଲ ଭାବରେ ଟିକେ ଗରମ କରିଦେବା। ଗରମ କଲେ କ'ଣ ହେବ, ଫାଟିବନି ଏଇଟା। ଫାଷ୍ଟ ଗରମ କରିଦେଲେ ପ୍ରଥମେ ଆଗେ ପତ୍ରକୁ ଭଲ ଭାବରେ ପୋଡ଼ି ସାରିଲା ପରେ ତାର କ'ଣ କରିବା, ଏଇ ଯେଉଁ ଆମର ଯେଉଁ ପେଷ୍ଟ ସହିତ ଯେଉଁଟା ଗୋଳା ହେଇ ରହିଥିଲା ତାକୁ ଦେଖନ୍ତୁ ଏଇ ଟାଇପ୍ର କରି ରଖିବେ ପତ୍ରରେ। ରଖି ସାରିଲା ପରେ ଆକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ। ଦେଖନ୍ତୁ ଏଇ ଟାଇପ୍ର ହିଁ ବନ୍ଧା ହେବ। ମାଛ ଦେଖନ୍ତୁ ଏଇଭଳି ଦୁଇଟି ପୁଡ଼ିଆ ହେଲା। ତାପରେ ତାକୁ ଆମେ ସୂତାରେ ବାନ୍ଧିବା। ସୂତାରେ ଭଲ ଭାବରେ ବାନ୍ଧିଦେବା, ରିଲ୍ ସୂତାରେ ବାନ୍ଧିବେ ଭଲ ହେବ। ଟିକେ ଗରମ ହେବାକୁ ଛାଡ଼ିଦେବ କିଛି ସମୟ। ତାର ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ କିଛି ତେଲ ଦିଅନ୍ତୁ। ତାପରେ ସେଥିରେ ପୋଡ଼ିଆ ଛାଡ଼ନ୍ତୁ। ତାପରେ ଗ୍ୟାସ୍ ପୋଡ଼ିଆକୁ ଟିକେ ତଳ ଉପର କରିବା। ତଳ ଉପର କରିସାରିଲା ପରେ ଆଉ କିଛି ସମୟ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଆମର ବର୍ତ୍ତମାନ ମାଛ ପୋଡ଼ା ବର୍ତ୍ତମାନ ରେଡ଼ି ହେଇଗଲା। ଯେହେତୁ ଆମର ଚୁଲା ନାହିଁ, ସେଥିପାଇଁ ଆମେ ଗ୍ୟାସ୍ ଉପରେ ଏଇଟା ପ୍ୟାନ୍ ଉପରେ ଆମେ କରୁଛନ୍ତି। ଦେଖନ୍ତୁ ପୁରା ରେଡ଼ି ହେଇଛି। ଦେଖନ୍ତୁ ମାଛ ଭଜା ପୁରା ଓକେ। ମାଛ ପୋଡ଼ା ଆମେ ତ କହୁଛନ୍ତି ଆଉ, କିନ୍ତୁ ଟିକେ ଅଧିକ ଭାଜି ଟିକେ ତାକୁ ପୋଡ଼ିବା ପାଇଁ ପଡ଼ୁଛି। ଆଉ ଟେଷ୍ଟ ପୁରା ଭୟଙ୍କର ଟେଷ୍ଟ। ଆପଣ କରିକି ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ବଢ଼ିଆ ଲାଗିବ।